ପାତ୍ରେ ଚଣ୍ଡାଳରେ
ଗଲା ଜାଣିଣ।
ଆହା କପୁରେ ପାତ୍ରେ ଶବ ଢାଳୁଥିଲା ଡବ ଡବ ଢାଳୁ ପିଉଥିଲା ଢକ ଢକ କ୍ଷଣ କ୍ଷଣକେ ପିଉଥିଲା ଢକ ଢକ। ଏକା ଆସ ଏଉଠିଣ କ୍ରନ୍ଦନ ଶବ୍ଦ ଶୁଣିରେ କ୍ରନ୍ଦନ ଶବ୍ଦ ଶବ କିଏ ଆଣିଅଛି ଇଏ ଗଲା ଜାଣିଣ। ଏ ଶବ କିଏ ଆଣିଅଛି
ଗଲା ଜାଣିଣ।
ଶବ କିଏ ଆଣି ସେ ଜାଣ ଶବ ଆଣି ସେ ଜାଣ। ଏ କୋଉଠି ମିଳିବ ଚଣ୍ଡାଳ ମନେ ଭାବି। କେତେ ବଢିଆ କଥା।
ହଁ।
ନିଶାରେ ଉନ୍ମାଦ ହେଇଛି ଖପୁରୀ ପାତ୍ରେ ଆସବ ଢାଳୁଥିଲା ଡବ।
ଡବ ଡବ।
ମା ଖପୁରୀରେ କି
ସିଏ ମଦ ପିଇବାରେ ଲାଗିଛି।
ଖପୁରୀରେ କି ଚଣ୍ଡାଳ କଣ କରୁଛି ନା ବୋତଲକୁ ଗଡଉଛି।
ଆଜ୍ଞା। ହଁ। ଓ।
ହଁ।
ଖପୁରୀରେ ନିଶାରେ କି ଢକ ଢକି ପିଉଛି।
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 ଇଏ ଯୋଉ କ୍ରନ୍ଦନ ଶବ୍ଦଟା ଚଣ୍ଡାଳ କାନରେ ବାଜିଲା।
ଆ।
କହିଲା କିଏ ବୋଧେ ଶବ ଆଣିଛି, ନିଶ୍ଚିତ ମୋର କଉଡ଼ି ମିଳିବ, ମୋ
ବାଜିଗଲା। ନିଶ୍ଚିତ କିଛି କଉଡ଼ି ମିଳିବ। ଆ।
ପଇସା ମିଳିବ।
ପ୍ରାପ୍ୟ ମିଳିବ।
ମିଳିବ।
ଏମନ୍ତ ବିଚାର କରିକି ନିଶାରେ ଉନ୍ମାଦ ହୋଇ ଶ୍ମଶାନ ରକ୍ଷକ ଚଣ୍ଡାଳ ଯୋଉ ଦିଗରୁ କ୍ରନ୍ଦନ ଶବ୍ଦ ଭାସି ଆସୁଥିଲା
ଏ।
ହଁ।
ସେଇ ଦିଗକୁ
ଦୌଡ଼ିଲା।
ଯାଇକି ଦେଖନ୍ତେ
ଆରେ ସୁନ୍ଦରୀ କନ୍ୟା।
ଅପୂର୍ବ ସୁନ୍ଦରୀ ଲାବଣ୍ୟ ମୂର୍ତ୍ତି
ହଁ।
ଏ।
ଯିଏକି
ମୁଁ ଆସି ଛିଡା ହୋଇଛି।
କାନ୍ଦି କାନ୍ଦିକି ଚାଲିଛି। ନିଶାରେ ଉନ୍ମାଦ ହେଇକି କହିଲା, ଏ ସୁନ୍ଦରୀ, ଏ ସୁନ୍ଦରୀ, ତମେ ଏ ଶ୍ମଶାନକୁ ଆଣିଛ ଶବ ଦହନ କରିବା ପାଇଁ, ହେଲେ କଉଡ଼ି ନଦେଲେ ମୁଁ କେବେ ହେଲେ ଶବକୁ ମୁଁ ଦେବିନି ପୋଡ଼ିବା ପାଇଁ।
ହଁ।
ଉଆଁସି କାନ୍ଦୁଛି, କିନ୍ତୁ ତା ରୂପରେ ଦେଖିକି, ରୂପକୁ ଦେଖିକି ଚଣ୍ଡାଳ ଦେହରେ କାମ ଶକ୍ତି ଜାଗ୍ରତ ହେଲା।
ଆ। ଆ।
ହଁ।
ତେଣୁ ଅଙ୍ଗରେ ବିନ୍ଧିଲେ ରାମ ଦନ ପାଞ୍ଚ ସରମ,
ଦନ ପାଞ୍ଚ ଶର।
ଇଏ ମଦନ କାଠିରେ ଚଣ୍ଡାଳ
ହୋଇଲା ଅସ୍ଥିର।
ଅଙ୍ଗରେ ବିନ୍ଧିଲେ ରାମ ଦନ ପାଞ୍ଚ ସରମ,
ଦନ ପାଞ୍ଚ ଶର।
ଏ ମଦନ କାଠିରେ ଚଣ୍ଡାଳ ହୋଇଲା। ମଦନ କାଠିରେ ଚଣ୍ଡାଳ ଅସ୍ଥିର ହେଲା।
ହଁ।
ଅସ୍ଥିର ହୁଅନ୍ତେ ଏ ସମୟରେ ସୁନ୍ଦରୀ ରୂପକୁ ଦେଖିକି ଯେ କି ଅଙ୍ଗରେ ତା କାମ ଶକ୍ତି ଜାଗ୍ରତ ହୁଅନ୍ତେ, ତେଣୁ ଏ ସୁନ୍ଦରୀ ସାଙ୍ଗରେ ପ୍ରୀତି କରିବା ପାଇଁ
ଆଜ୍ଞା। ଆହା।
ହଁ।
ଏ ଶ୍ମଶାନ ରକ୍ଷକ ଚଣ୍ଡାଳ ଆଜି କଣ କଲା, ଯେ କି ଦୌଡ଼ିଲା
ଏ।
ଦୌଡ଼ିଲା। ହଁ।
ତାକୁ ପ୍ରୀତି କରିବା ପାଇଁ। ଇଏ ହୋଇ ନଥିବଟି
ହଁ।
ଆଉ କେଡ଼େ ଭାଗ୍ୟବତୀରେ ହୋଇ ନଥିବ କେଡ଼େ ଭାଗ୍ୟବତୀ।
ଏ ଜନନୀ ଲୁହା ମଣିର
ଜନନୀ ଲୁହା ମଣିର
ଲଳିତ ଭପ ଦେଇ ବଢ଼ାଇଛି ରେ
ଦେଇ ବଢ଼ାଇଛି ଲଳିତ ବପୁ ଦେଇ ବଢ଼ାଇଛି
ଆରେ ନିଜ ସ୍ତନ୍ୟୁ ଦେଇ କ୍ଷୀର।
ନିଜ ତନୁ ଦେଇଛି।
ଚଣ୍ଡାଳ ହଉଛି ଆମ ମା ବଡ ଭାଗ୍ୟବତୀ ହେଇନଥିବ, ଏତେ ସୁନ୍ଦରୀ ଝିଅଟେ
ହଁ ପା।
ଜନ୍ମ କରିଛି। ହଁ।
ନିଜ ସ୍ତନରୁ କ୍ଷୀର ଦେଇକି ଏତେ ସୁନ୍ଦରୀଟା କରିଛି।
ହଁ।
ଏ ଧନ୍ୟ ସରୋବର ଦେଖିଲି।
ଜଳ ଅଛି ନିର୍ମଳ ହାଇ ଜଳ ଅଛି ନିର୍ମଳ।
ଦେଖନ୍ତୁ ଚଣ୍ଡାଳ ଭାବୁଛି ଝିଅକୁ ଦେଖିକି, ଏଟା ବଢିଆ କଥାଟେ। ଧନ୍ୟ ସରୋବର ଦେଖିଲି
ଜଳ ଅଛି ନିର୍ମଳ ହାଇ ଜଳ ଅଛି ନିର୍ମଳ।
ଏ ନୂଆ ପରା ଖୋଳା ହୋଇଛି।
ବୟସ 16-17।
ରାଧାନାଥ ରାୟଙ୍କ ଲେଖା।
ହଁ।
ହଁ।
ଯେ କି ଇଏ ଝିଅକୁ ଦେଖିକି, ମୁଁ ଉଆଁସିକୁ ଦେଖିକି ଏ ଚଣ୍ଡାଳ ଭାବୁଛି
ହଁ। ହଁ।
ଦେଖ।
ଧନ୍ୟ ସରୋବର ଦେଖିଲି ଜଳ ଅଛି ନିର୍ମଳ, ନୂଆ ପରା ଖୋଳା ହୋଇଛି।
ହଁ। ବୟସ 16-17।
ଇଏ 16-17 ବର୍ଷର ଝିଅଟା, ଇଏ ଓଜନା
ହଁ।
ନିକଟକୁ ଯାଇନାହାନ୍ତି।
ଆଁ?
ହଁ।
ଏ ସୁନ୍ଦରୀ,
ଏକ।
ଏ ସୁନ୍ଦରୀ,
ଏକ।
ଏ ତୃଷାକୁ ମୁଁ ଶାନ୍ତି କରନ୍ତି,
କାଳେ ମାଡୁଛି ଡର, ହାଇ ମୋ କାଳେ ମାଡୁଛି ଡର।
ଏ ବସି ଯାଇ ସ୍ନାନ କରନ୍ତି।
କାଳେ ଥିବ କୁମ୍ଭୀର।
ଇଏ କାହିଁ ଗୁଡଉଥିଲା ମତେ?
ଚଣ୍ଡାଳ ଆଜି କଣ କରିଛି?
ଏ
କାମ ଶକ୍ତି ଜାଗ୍ରତ ହୁଅନ୍ତେ ଉଆଁସି ପଛରେ କି ଦୌଡ଼ିବାର ଲାଗିଲାଣି।
ଆଜ୍ଞା।
ଲାଗିଲାଣି।
ଏଇ ଆସ ନା।
ଲୋ ବାପ ଲୋ।
ଏ ସୁନ୍ଦରୀ, ଇଏ କଉଡି ମିଳିବ କଣ?
ହଁ।
କଉଡି ନିଶାକୁ ଛାଡିକି ଇଏ ପ୍ରେମ ନିଶାରେ ଦୌଡ଼ିଲାଣି ସବୁ।
ହଁ। ପଡିଗଲା ଚଣ୍ଡାଳ।
ହେଁ କହୁଛି, ଏ ଅଜଣା ଅଶୁଣା ପୋଖରୀ,
ହଁ। ନାହିଁ ତ କାରବାର, ହାଇ ମୋ ନାହିଁ ତ କାରବାର।
ଇଏ ଫୁଲ ଫୁଟି ମୋ ବୁଡ଼ିଲାଣି,
ତୁମି ନାହିଁ ଭମର, ହାଇ ମୋ ତୁମି ନାହିଁ ଭମର।
ଇଏ ତୃଷାକୁ ମୁଁ ଶାନ୍ତି କରନ୍ତି,
କାଳେ ମାଡୁଛି ଡର, ହାଇ ମୋ କାଳେ ମାଡୁଛି ଡର।
ଇଏ ବସି ଯାଇ ସ୍ନାନ କରନ୍ତି।
ଥିବ କୁମ୍ଭୀର।
ଏ ତୋ ଦୀପଦଣ୍ଡି ଲୁଚି ରହିଛି,
ହଁ।
ପାଶେ ଅଛନ୍ତି ହର, ହାଇ ମୋ ପାଶେ ଅଛନ୍ତି ହର।
ଇଏ ଦୀପଦଣ୍ଡି ଲୁଚି ରହିଛି ପାଶେ,
ଅଛନ୍ତି ହର, ହାଇ ମୋ ପାଶେ ଅଛନ୍ତି ହର।
ପାଣି ଦେଇ ପୂଜା କରିବି ଭାବେ।
ଭାବେ ଭୋଳା ଶଙ୍କର।
ଆସନି ଉଆଁସି ସେ ଚଣ୍ଡାଳର ଏ ସମସ୍ତ କର୍ମକୁ ଦେଖି ଉଆଁସି ମନ ମଧ୍ୟରେ ବିଚାର କଲା
ମୋର କେଇ ବର୍ଷ ନା।
ହଁ।
ଯେ ଇଏ ଚଣ୍ଡାଳ ମତେ ଆଜି ରଖିବନି।
ନା।
ରଖିବ ନାହିଁ।
ଆସ ନା, ଆସ ନା, ଏ ଶତ୍ରୁ ମୁଁ ନୁହେଁ ତୋହର।
ଏକ। ହଁ।
କର ଯୋଡ଼ି ମାଗଇଲ ଯୋଡ଼ି।
ଯୋଡ଼ି ମାଗଇ।
ଆଜି ଚଣ୍ଡାଳ କହୁଛି, ଏ ସ୍ଥିର ହୁଅ ମୃଦୁ ଚରଣେ।
ହଁ।
ଯଥା ଯଥା ଲାଗଇ।
ଏଇ ଆସ ନା, ରାଧାନାଥ ରାୟଙ୍କର ଲେଖା।
ହଁ। ହଁ।
ଇଏ ଶତ୍ରୁ ମୁଁ ନୁହେଁ ତୋହର, କର
କର ଯୋଡ଼ି ମାଗଇ ମାଗଇ।
ଇଲ ଜଡ଼ି, ଇଏ ସ୍ଥିର ହୁଅ ମୃଦୁ ଚରଣେ, ଯଥା ବ୍ୟଥା ଏ ତହୁ ଭଳି ବ୍ୟଥା ଲାଗଇ ବାଳା ହୁଦ ମୋହର ହୁଦ ତୁଷାଙ୍କୁର ଫୁଟି ବିମଲ ତାକୁ ଚରଣେ।
ଲାଗଇ। ମୋହର। ମନେ ତୋର ମା ଏ ଛାଡ଼ିବନି ରାତି ଅଧିଆ। ଚଣ୍ଡାଳ ହାବୁଡ଼ରେ ପଡୁଛି ଆଜି।
ଏଇ ଆସ ନା।
ମୁଁ ଆଉ ଯିବିନି।
ଆଲୋ, ଏ ସଞ୍ଚାଣ ମୁଖରୁ କପୁତ ଯେଉଁ ଭାବେ ପଳାଏ,
ହେଲୋ।
ଭାବେ ପଳାଏ।
ଇଏ ଶ୍ୱାନ ମୁଖ ଭୀରୁ ଶୃଗାଳ ଏହି ଭାବରେ ଧାଏ।
ରହ।
ସନ୍ତାନ ମୁଖରୁ କପୁତ ଯେଭଳି ଦୌଡ଼ିକି ପଳେଏ, କପୁତର ହଉଛି ସନ୍ତାନର ଶତ୍ରୁ।
ପଳେଇଯାଏ। ହଁ। ଶତ୍ରୁ, ଶତ୍ରୁ। ହଁ।
ଯାଇକି କପୁତ ଦେଖିଲା ମାତ୍ରେ ପଳେଇବ।
ଦୌଡ଼ି ପଳାଏ।
ହଁ।
ଶୃଗାଳକୁ ଦେଖିଲା ମାନେ ଶ୍ୱାନ ମୁଖରୁ ଶୃଗାଳ ଦେଖିଲା ମାତ୍ରେ ପଳେଇବେ।
ପଳେଇବେ। ହଁ।
କୁକୁରକୁ ଦେଖିଲେ ସେ ଆଉ ଦୌଡ଼ିବେ।
ଦୌଡ଼ିବେ।
ସେଇଭଳି ଆଜି ଉଆଁସି ଆଜି ଦୌଡ଼ିଛି।
ଏହେ।
ଏହିପରି ଦୌଡୁଥିଲା ବେଳେ ଶ୍ମଶାନରେ ଆଜି ଦୌଡୁଛି।
ଓଲୋ।
ଆସନା, ଆସନା, ଆରେ ଆରେ ଆସନା, ଆରେ ଆସନା। ଆରେ ବଳତ୍କାର ଶ୍ମଶାନରେ କରିଲା ଧର୍ଷଣ, ଇଏ ବଳତ୍କାର ଶ୍ମଶାନରେ କରିଲା ଧର୍ଷଣ,
ଏହେ।
ଜୀବନ ଧନ ମୋର ଜୀବ ଜୀବନ।
ବଳତ୍କାର ଶ୍ମଶାନରେ କରିଲା ଧର୍ଷଣ।
ଜୀବନ ଧନ ମୋର ଜୀବ ଜୀବନ।
ଏ ଉଆଁସେ ଗୋ ଜଣା ମରିଲା ମୋହନ।
ଜୀବନ ଧନ ମୋର ଜୀବ ଜୀବନ।
ଏ ଶୁଣୁଥିବେ ସଭାସଦ ମନ ମନ ଦେଇ,
ଜୀବନ ଧନ ମୋର ଜୀବ ଜୀବନ।
ଶ୍ମଶାନରେ ଚଣ୍ଡାଳ ଯେ ମରିଲା।
ରହ। ହୁଁ।
ଏତେ ବଢିଆ କଥା କେମ।
ହଁ।
ମା ଉଆଁସିକୁ ଯେତେବେଳେ ଚଣ୍ଡାଳ ଧର୍ଷଣ କଲା, ଶ୍ମଶାନରେ କି
ଚଣ୍ଡାଳ ଧର୍ଷଣ କଲା। ବେଶ। ଚଣ୍ଡାଳ ମଲା।
ଗଲା।
ଚଣ୍ଡାଳ ସେଇଠି ମରିଗଲା।
ହଁ।
ଗଲା। ଇଏ ପାୱାରଫୁଲ ଭୋଲ୍ଟେଜ।
ହଁ।
ସମସ୍ତେ ଖାଇଦେଇକି ଆସିଛ ଭୋଲ୍ଟେଜ କମ ହେଇଗଲା।
ହଁ।
ଆବୁରେ
ଏକ।
ନେବିନି କହିବି ଏତେ ଭୋଲ୍ଟେଜ।
ଉଆଁସି ବିଚାର କଲା,
ହଁ।
ଓ।
ବାପା ମରିଗଲେ,
ଆଜ୍ଞା।
ହଁ।
ମା,
ମରିଗଲେ।
ଚାଲିଗଲେ।
ସ୍ୱାମୀ,
ମରିଗଲେ।
ଚାଲିଗଲେ।
ଶ୍ୱଶୁର,
ଚାଲିଗଲେ, ମରିଗଲେ।
ତଡ଼ିଦେଲେ ଶ୍ୱଶୁର ତଡ଼ିଦେଲେ।
ଶ୍ୱଶୁର ତଡ଼ିଦେଲେ,
ହଁ।
ତୋଡ଼ିଦେଲେ।
ଆଉ ଶାସନବାସୀ
ଆଜ୍ଞା।
ସିଏ ବି ତଡ଼ିଦେଲେ।
ଚଣ୍ଡାଳ ଶେଷରେ ଧର୍ଷଣ କଲା,
ସେ ମଲା।
ସେ ବି ମଲା।
ତେଣୁ ଦୁନିଆ ସଂସାରରେ
କେହି ସାହା ଭରସା ନାହିଁ।
ମୋର ଆଉ କିଏ ଅଛି? ଭୁଲଟା ଅଛି
କେହି ଦୁନିଆ ସଂସାରରେ ମୋର କେହି ନାହିଁ।
ନା।
ତେଣୁ
ଓ ହଁ,
ଶେଷରେ ଇଏ ଜୀବନକୁ ମୁଁ କଣ କରିବି ଏମନ୍ତ ବିଚାର କରି କାନ୍ଦି କାନ୍ଦି
ଆଉ ରଖିବିନି। ହଁ ଆଜ୍ଞା।
ହଁ ହଁ
ଉଆଁସି ଆଜି ଚାଲିଛି। ମା ଶ୍ମଶାନର ଶେଷ ସୀମାରେ ଏକ ନିଘଞ୍ଚ ଅରଣ୍ୟ,
ହଁ
ଅରଣ୍ୟଟିଏ।
ସେଇ ଅରଣ୍ୟ ମଧ୍ୟରେ ଉଆଁସି ଆଜି ଯାଇକି ଇଏ ପତ୍ର କୁଡ଼ିଆଟିଏ କଲା।
ହଁ
ଆହା,
ଇଏ ପତ୍ର କୁଡ଼ିଆ କରିକି ବନ ମଧ୍ୟରେ ଫଳମୂଳ ଆଦି ସଂଗ୍ରହ କଲା।
ବେଶ।
ଇଏ ଗ୍ରାମେ ଗ୍ରାମେ ଆଜି ବୁଲିକି ଭିକ୍ଷା ଆଜି ମା ମାଗିଲା।
ହଁ,
ଇଏ ଗ୍ରାମେ ଗ୍ରାମେ ଆଜି ବୁଲିକି ଉଆଁସି ଭିକ୍ଷା ମାଗୁଛି। ଯଦି ମା ଭିକ୍ଷା ମାଗୁଛି, ଯାହା ପାଉଛି ଆଣିକି ସିଏ ରନ୍ଧନ କରିକି ଖାଉଛି।
ଆହା, ହଁ, ନିଜେ ଖାଉଛି। ହଁ, ଏ
ଇଏ ଖାଉଥିଲା ବେଳେ ମା ଯୋଉ ଦିନ ଠାରୁ ତାକୁ ଚଣ୍ଡାଳ ମା କରିଛି ଧର୍ଷଣ
ହଉ ସେ
ଦର୍ଶନ
ସେଇ ଦିନ ଠାରୁ ଉଆଁସିର ପରା ଗର୍ଭ ଉଦୟ ଜାଣ।
ସେଇ ଜାଣ
ଏ ମା, ମୋ କଥାଟା ଟିକେ ଶୁଣୁଛୁ ନା?
ନା, ନିଦ ଆସିଲାନି।
ଯୋଉ
ନିଦ ନାନୀ, ଆମ ନାନୀ କୋଉଠୁ କୁଆଡ଼େ ଅଛି? ସେ ତ ତା ଘରେ ଅଛି।
ଯୋଉ ଦିନ ଠାରୁ ଚଣ୍ଡାଳ ତାକୁ ଧର୍ଷଣ କରିଛି ମା, ସେଇଦିନ ଉଆଁସିର ଗର୍ଭଟା ଉଦୟ ହେଲା।
ଆଜ୍ଞା। ଗର୍ବ। ହଁ ହଁ।
ତେଣୁ ଏଣେ ଗର୍ଭ ଅସବ ମା, ଇଏ ତେଣେ ଏ ସ୍ୱାମୀଙ୍କ ବିଚ୍ଛେଦ
ସେଇ ଛେଦ
ଏ କି କରିବ ଉଆଁସି ମା ଭାବୁଛି ଅବଶ୍ୟ। କାହିଁକି ମା ଏ ଉପରେ ମଥାରେ ଦୁହେ ଛଇଲ?
ଆଉ ହବ ଆଉ କାହାଣୀ ହେଇଗଲା।
ଏ କେଡ଼େ ସୁନ୍ଦର ଉପାଖ୍ୟାନ ମାତ୍ରେ ଶୁଣ ମନ ଦେଇଲ।
ତିନି କୁମାର ଗଲାଣି ଆଉ ତିନି ଚାଲିଗଲାଣି।
ତେଣୁ ବାବୁରେ ର ଉଆଁସି ମା ଆଜି ଗ୍ରାମେ ଗ୍ରାମେ ବୁଲୁଛି, ଏଣେ ଗର୍ଭ କଷ୍ଟ, ତେଣେ ସ୍ୱାମୀଙ୍କର ବିଚ୍ଛେଦ।
ସମାନ ହଉଛି। ହଁ, ହଉ ପିଲାମାନେ ହଉ ଆଜ୍ଞା।
ଏ ଅବସର ମଧ୍ୟରେ ମା ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି।
ଚାଲିଛି।
ଯଦି ବିତି ଚାଲିଛି, ଏ ଅବସର ମଧ୍ୟରେ ମା ଆଜ୍ଞା
ହଁ ଆଜ୍ଞା। ଓ ସାରା
ହଁ, ଦିନ ପରେ ଦିନ, ମାସ ପରେ ମାସ ମା ଚାଲିଛି।
ହୁଁ ଆଜ୍ଞା। ହଉ
ଏଣେ ଗର୍ଭ କଷ୍ଟ, ବନର ଫଳମୂଳ ସଂଗ୍ରହ କରିକି ଖାଉଛି।
ଦେ।
ଯୋଉଦିନ ସମ୍ପୂର୍ଣ୍ଣ ସମୟ ଆଗତ ହେଲା, ଏ ଶୂନ୍ୟ କୁଡ଼ିଆରେ ଗୋଟେ ମା ଆନନ୍ଦ ପୂରିଲା।
ଆହା,
ସେ ପୁରିଲା
ଏ ଶିଶୁର କ୍ରନ୍ଦନ ଧ୍ୱନି ଏ ଦିଗ କମ୍ପେ। ଏ ଶିଶୁର କ୍ରନ୍ଦନ ଧ୍ୱନି ମାନେ ସେ କୁଡ଼ିଆ ମଧ୍ୟରେ କ୍ରନ୍ଦନ ରାବ ଶୁଭିଲା, ବନଭୂମିকে ପ୍ରକମ୍ପିତ କଲା।
ବୁଝିଲା। ବେଶ। ହଁ ଆଜ୍ଞା।
ଯୋଉ ଶିଶୁଟିଏ ଜନ୍ମ ହେଲା, କଣ ବାବୁରେ?
ଏ
ଏ ପାପ ଗର୍ଭର ସନ୍ତାନ ଏ ଜନ୍ମ ହେଲା।
ସେଇ ହୋ ସେଇ ସେଇ
ଇଏ ପୁତ୍ର ସନ୍ତାନ ଟିଏ ଇଏ କଲା ଉଆଁସି
ଗୋଇନ୍ଦା ଖାଲି ସର୍ଟ ସର୍ଟ।
ଉଆଁସି
ହଁ,
ସଟ ସଟ କରିକି ପଳେଇ ଭାରି ହଲକା ଖାଇଲା ବାଲା।
ଆରେ ପିହୁ ପିହୁ ଯାଇସାରି ପରା ନୂଆ ସବୁବେଳେ କହୁଛି।
ତେଣୁ ଉଆଁସି ଆଜି ମା ପୁଅଟାକୁ ଆଜି ପାପ ଗର୍ଭର ସନ୍ତାନ କୁ ଧରିଛି, ବନରେ ଆଜି ବଢିବାରେ ଲାଗିଛି।
ହଉ ହଁ ଏ
ନିଜେ ଯେ ପୁଅର ସେବା କରୁଛି, ଗ୍ରାମେ ଗ୍ରାମେ ବୁଲି ଗୋଟେ ଭିକ୍ଷା ମାଗି ଆଣୁଛି ଏବଂ ବନର ଫଳମୂଳ ସଂଗ୍ରହ କରୁଛି।
ଆ ଏବଂ ହୁଁ ଆ
ମା ପୁଅ ଆଜି ମା କୂଳରେ ବଢିବାରେ ଲାଗିଛି।
ଲାଗିଛି।
ଯଦି ବଢିବାରେ ଲାଗିଛି, ଦିନକୁ ଦିନ ଦିନକୁ ଦିନ ପୁଅ ବଢିଛି।
ହଁ, ଏ ବଢି ଚାଲିଛି
ତେଣୁ ଏ ପାପ ଗର୍ଭର ସନ୍ତାନ ବୋଲି ପୁଅର ନାଁ ରଖିଲା କଣ? ଏ ପାପ ଗର୍ଭର ସନ୍ତାନ ବୋଲି ସେ ପୁଅର ସେ
ଆଜ୍ଞା। ସେଇ
ଏ ପାପ ଗର୍ଭର ସନ୍ତାନ ବୋଲି ସେ ପୁଅର ସେ
ପୁଲିସ ପୁଅର
ଏ ପତିତ ନାମ ରଖିଲା ପାପ ଗର୍ଭର ସନ୍ତାନ ବୋଲିକି ତା ନାଁ ପତିତ ବୋଲିକି
ହୁଁ।
ନାମ ରଖିଲା।
ହଁ।
ରଖିଦେଲା।
ହଁ।
ପତିତ ଆଜି ପଢୁଛି,
ବଢୁଛି।
ପଢୁଛି।
ବଢିବାରେ ଲାଗିଛି ମା କୋଳରେ।
ହଁ।
ବାଲ୍ୟ କାଳ ବିତୁଛି, ବନଭୂମିରେ ଆଜି ପୁଅ
ବିତୁଛି।
ପ୍ରତ୍ୟେକ କରୁଛି।
ବଢିବାରେ ଲାଗିଛି।
ଲାଗିଛି।
ହଁ।
ଯେ ଲାଗୁଛି ପୁଅ ଧୀରେ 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 ବଢିବାରେ ଲାଗିଛି।
ହଁ।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଛି।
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 ବିତି ଚାଲିଥିଲା ବେଳେ
ଏ।
ଆଜ୍ଞା।
ପୁଅ ଆଜି କଣ ହେଇଛି ଯେ କି ଦିନେ ମାକୁ କହୁଛି,
ହଁ।
ହଁ।
କହୁଛି ମା, ଆମର କଣ ଘର ଦ୍ୱାର କିଛି ନାହିଁ,
ଓ।
ଏ ପତ୍ର କୁଡ଼ିଆ ଭିତରେ ଆମେ ରହୁଛୁ।
ଏ ବଣ ଭିତରେ, ଏ ବଣ ଜଙ୍ଗଲରେ ଆମେ ରହିଛେ, ପତ୍ର କୁଡ଼ିଆ କରିକି ରହିଛେ।
ହଁ।
ମା କହୁଛି, ବାବୁରେ, ଆମ ଘର ଯୋଉଠି ନା ସେ ଜନପୂର୍ଣ୍ଣ ସ୍ଥାନ ପବିତ୍ର,
ଏ। ହଁ।
ହଁ, ବହୁତ ଲୋକ ଅଛି।
ଆଚ୍ଛା।
ସେଠି ବହୁତ ଜନପୂର୍ଣ୍ଣ, ଯେତିକି ଜନସମାଗମ।
ହଁ।
ହେଁ, କିନ୍ତୁ ସେ ସ୍ଥାନକୁ ଦେଖିଲେ ତୋତେ ଆସିବାକୁ ଇଚ୍ଛା ହବ।
ହୁଁ। ହଁ, ସବୁ ଛାଡ଼ିକି ଆସିବୁନି ରେ।
ହେଁ, ପୁଅ କହୁଛି, ଚାଲୁନୁ ମା, ସେ ସ୍ଥାନକୁ ପଳେଇବା କାହିଁକି?
ହଁ। ସେଇ ଜାଗାକୁ ଯିବା।
ହେଁ, ଆଉ ମା ପୁଅ କାମ କରିବା, ଯାଇକି ସେଇ ସ୍ଥାନରେ ପହଞ୍ଚିକି ଦୁଇ ଜଣ ଦୁଇଟା ପାତ୍ର ଧରିବା, ଦୁଇ ଦିଗକୁ ଆମେ ଭିକ୍ଷା ମାଗିବାକୁ ଯିବା।
ହଁ। ଏ। ହଁ। ଭିକ୍ଷା ମାଗିବା।
ଯିବା, ହଁ।
ଯିବା।
ଆଉ ଯେ କି ଏଠି ବଣରେ ମା ମତେ ରହିବା ପାଇଁ ଭଲ ଲାଗୁନି।
ଭଲ ଲାଗୁନି।
ମା।
ହେଲେ ମା ପୁଅ କଥାବାର୍ତ୍ତା ହେଲେ।
ହଁ।
ଆଜ୍ଞା।
ପରଦିନ ଗଣ୍ଠୁଳି ବାନ୍ଧିଣ ମା ପୁଅ ଆଜି ବାବୁ ବାହାରି ପଇଲେ। ଏ ଚୁଡ଼ା ଚାଉଳ ଛତୁଆ।
ଏ। ଆ।
ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା। ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା। ଆସିଛି ମୁଁ ପୁରୀ ଯାତ୍ରୀ ଲୋ ଦୂର ଯାତ୍ରୀ, କାଖରେ ଗଣ୍ଠୁଳି ଥୁଆ। ଆସିଛି ମୁଁ ଦୂର ଯାତ୍ରୀ ଲୋ ପୁରୀ ଯାତ୍ରୀ, କାଖରେ ଗଣ୍ଠୁଳି ଥୁଆ। ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା। ଚୁଡ଼ା ଚାଉଳ ଛତୁଆ। ଆସିଛି ମୁଁ ଦୂର ଯାତ୍ରୀ ଲୋ ଦୂର ଯାତ୍ରୀ, କାଖରେ ଗଣ୍ଠୁଳି ଥୁଆ।
ଆସିଛି ମୁଁ ଦୂର ଯାତ୍ରୀ
ଦୂର ଯାତ୍ରୀ କାଖରେ ଗଣ୍ଠୁଳି।
ବାନ୍ଧି କୋଉଠି ପହଞ୍ଚିଲେ?
ବାନ୍ଧି ଶ୍ରୀକ୍ଷେତ୍ରରେ।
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 ଏ ମଉସା, ମଉସା ପଳେଇଲ?
କଣ ହେଲା? କଣ ବଡ ଭାଇ ପଳେଇଲ କାହିଁକି?
ହଉ ଯା, ରାତି ତ ଆସିଲା ନା, ସମସ୍ତେ ଯିବା।
ହଉ ହଉ, ଆମେ ବି ଯିବା।
ହଁ, ଆମେ ବି ଯିବୁ। ହଁ
ମା ପୁଅ ଗଣ୍ଠୁଳି ବାନ୍ଧିକି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ।
ହଁ ହଁ।
ପହଞ୍ଚିଲା ପରେ ଏ ସମୟରେ କଣ ହେଲା?
ଯାହା ବିଶେଷ ଅନୁରୋଧ, ଯୋଉ ମଉସା ଉଠିକି ଗଲେ କାଲି ଠିକ 7:30 ବେଳକୁ ଆସି ପହଞ୍ଚିବେ। ଆଉ ଗୋଟେ ରାତି ପାଲା ବୁଲିବା। ହଁ, ନାଇଁ ନା, ଆଉ କିନ୍ତୁ ଭୁଲିବେନି। ଦେଖ ମଉସା, କାଲି ଲାଷ୍ଟ ପଏଣ୍ଟ ଛାଡ଼ିବେନି, ଜମା ଛାଡ଼ିବେନି।
ହଁ, ବାহ।
କାହିଁ ଅନଉଛ?
ଦ୍ୱିତୀୟ ବର୍ଷର ମଧ୍ୟରେ ଯେ କି ମା ପୁଅ ଯାଇକି ପହଞ୍ଚିଲେ ଶ୍ରୀକ୍ଷେତ୍ର। ମା ପୁଅ ପହଞ୍ଚିଲା ପରେ ପୁଅ କହୁଛି, ମା, ଏତେ ଗଣପୂର୍ଣ୍ଣ ସ୍ଥାନ, ପବିତ୍ର ସ୍ଥାନ, ତୁମେ ମତେ ରଖିଥିଲ ନା ସେ ବନ ଭିତରେ?
ଏ ମନଟା ରଖିଥିଲୁ।
ହଉ ମା, ଠିକ ଅଛି, କାଲି ଠାରୁ ଦୁଇ ଜଣ ଦୁଇ ପାତ୍ର ନବା, ଦୁଇ ଦିଗକୁ ଚଳିବା।
ହଁ, ହଉ ଚଳିବା।
ସନ୍ଧ୍ୟା ସମୟରେ ଏ ବାଲି ସଜରେ ମା ପୁଅ।
ମିଳିବା।
ତେଣୁ ମା ପୁଅ ଦୁଇ ଜଣ ଯାକ ରହିଲେ।
ହଁ।
ଇଏ ପରଦିନ ପ୍ରଭାତରେ ଦୁଇ ଜଣ ଦୁଇ ପାତ୍ର ଧରି ମା ଇଏ ବେନି ଦିଗକୁ ଚଳିଲେ।
ବେ।
ବେନି ଦିଗକୁ ଚଳନ୍ତେ ମା ସନ୍ଧ୍ୟା ସମୟରେ ମା ପୁଅ ମିଳିଲେ ନାଇଁ।
ହଁ। ବେ। ହୁଁ। ହୁଁ।
ତେଣୁ ପ୍ରଭାତ ସମୟରେ ଦୁଇ ଦିଗକୁ ଯେତେବେଳେ ବାହାରିକି ଯାଆନ୍ତେ, ଉଆଁସି ଚାଲିଛି ବାଟରେ।
ଯାଆନ୍ତେ। ହଁ।
ସେଇ ସମୟରେ ଶବଟିଏ କାନ୍ଧରେ ଧରିକି ସେଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଯେ ଲୋକମାନେ ଯାଉଛନ୍ତି।
ହଁ। ବେ। ହଁ।
କଣ ବୋଲୁଛନ୍ତି ରେ?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ। ଉଆଁସି ଦେଖିକି ମନ ମଧ୍ୟରେ ଭାବିଲା, କହିଲା, ଇଏ ସ୍ୱାମୀ ମରିଗଲେ ରାମ ନାମ,
ହଁ। ହଁ। ସତ୍ୟ ହେ, ହରି ନାମ ସତ୍ୟ ହେ।
ବାପା ମରିଗଲା,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ମା ମରିଗଲା,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତେଣୁ କଣ ନାରୀ ପଳେଇବ ନା କଣ?
ନା, ସେ ତାଙ୍କ ଘରେ ଏଇଟା ବା, ସେ କୋଉଠି ଯିବେ?
ଆଚ୍ଛା,
ସେ କଣ ଯିବେ? ଆମେ ଆଉ ଯିବା?
ରୁହ। ତେଣୁ ରାମ ନାମ ସତ୍ୟ ହେ, ହରି ନାମ।
ହରି ନାମ ସତ୍ୟ ହେ।
ବାପା ମରିଗଲା ରାମ ନାମ ସତ୍ୟ, ମା ମରିଗଲା ରାମ ନାମ ସତ୍ୟ, ସ୍ୱାମୀ ମରିଗଲା,
ରାମ ନାମ ସତ୍ୟ।
ସବୁ ତ ସେ ରାମ।
ଇଏ ଦିନେ ତ ମୁଁ ଏ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଆଉ ଭିକ୍ଷା ମାଗିବାକୁ
ଧରିଲି ନାହିଁ, ମୁଁ ଯିବି ନାହିଁ ମୁହିଁ,
ଇଏ ଗରୁଡ଼ସ୍ତମ୍ଭ ମୂଳରେ ବସି।
ଏ ଠାକୁରକୁ ପ୍ରାର୍ଥନା କରିବି ମୁହିଁ।
ହଁ,
ସେଇଆ ମୁଁ ଏଇ ଠାକୁର ବସିକି ପ୍ରାର୍ଥନା କରିବି। ହଁ, ମୁଁ ଆଉ ଯିବିନି, ଜମା ଯିବିନି, କୁଣ୍ଢେଇକି ଏଇଠି ଧରିକି ବସିବି।
ଅରେ କଣ କଲା ଜାଣିଛୁ ନା?
ଓ ଆଜ୍ଞା।
ଆଉ ଭିକ୍ଷା ମାଗିବାକୁ ଅନତ ନ ଯିବି, ଏ ଅନତ ନ ଯିବି ରେ ଧନ, ଏ ଗରୁଡ଼ ସ୍ତମ୍ଭ ମୂଳରେ ପ୍ରଭୁଙ୍କ, ଏ ଗରୁଡ଼ ସ୍ତମ୍ଭ ମୂଳରେ ଉଆସେ ବସେଲା, ଗରୁଡ଼ ସ୍ତମ୍ଭ ମୂଳରେ ଆରେ ପ୍ରଭୁଙ୍କର ନାମକୁ ତେଣେ ତୁଣ୍ଡରେ, ଆରେ ଭାବ ବିନୁତିଆ ତୁମେ ଭାବର ଠାକୁର, ଏ ଭାବକୁ ବହି ଛଡ଼ିନେ ସବୁ ଭାବକୁ କାଟିଛ ସୁଦା, ଏ ଭାବକୁ ଚରାଇଥିଲ, ଏ ଭାବକୁ ଚରାଇଥିଲ, ଆରେ ଭାବକୁ ନେଲ ନଡ଼ିଆ। ଏହିପରି ବସିକି ଡାକୁଛି।
ହଁ।
ସନ୍ଧ୍ୟାଟା ଆଗତ ହେଇଛି।
ହୋଇଯାଇଛି।
ପୁଅ ଆସି ସମୁଦ୍ର ବାଲି ଶଯ୍ୟାରେ ପହଞ୍ଚିଛି।
ଆଚ୍ଛା,
ପହଞ୍ଚିଛି।
ଡାକିଲା, ମା, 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 ମା।
ଏ ମା,
ଇଏ ପତିତ ଯେତେବେଳେ ମା ମା ଡାକୁଛି, ମା ତ ଗରୁଡ଼ ସ୍ତମ୍ଭ ମୂଳରେ ବସିଛି ମହାନଦୀ ବାଲି ଶଯ୍ୟାରେ।
ହଁ। ବସିଛି। ହଁ।
ଯିଏ କି ପୁଅ ଡାକିଲେ କଣ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଶୁଭିବ?
ଶୁଭିବ ନା।
ଏଟା ତ ପ୍ରଭୁଙ୍କର ନାମକୁ ଧରିଛି।
ହଁ।
ଏଇ ସମୟରେ ଦେଖି ପୁଅ ସେଇଠି ମା ମା ଡାକିକି ବାଲି ଶଯ୍ୟାରେ ଶୋଇ ପ୍ରଭାତ
ଶୋଇଯାଇଛି।